ହିନ୍ଦୋଳ ପଞ୍ଚାୟତ ସମିତି ବୈଠକରେ ହିନ୍ଦୋଳର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ବ୍ଲକ ପ୍ରଶାସନ ବୈମାତୃକ ମନୋଭାବ କାହିଁକି? ପଞ୍ଚାୟତ ନିର୍ବାଚନ ଦୀର୍ଘ 6 ମାସ ପରେ ଆଜି ହିନ୍ଦୋଳ ପଞ୍ଚାୟତ ସମିତି ସଭାଗୃହରେ ପ୍ରଥମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେଉଅଛି। ଏହି ବୈଠକରେ ହିନ୍ଦୋଳ ବିଧାୟିକା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଡିଓ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସାଂସଦଙ୍କ ପ୍ରତିନିଧି, 35 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ବଡ଼ ଦୁଃଖର ବିଷୟ, ହିନ୍ଦୋଳ ପଞ୍ଚାୟତ ସମିତିରେ ପ୍ରଥମ କରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନ ଡାକି ବୈଠକ ଅନୁଷ୍ଠିତ ହେଉଅଛି, ଯାହାଫଳରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ସମିତି ପରିସର ପଞ୍ଚସଖା ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନ ଡାକିବାର କାରଣ କ'ଣ? କାରଣ ପଛର ରହସ୍ୟ କ'ଣ? କାହା ଇଙ୍ଗିତରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପଞ୍ଚାୟତ ସମିତି ବୈଠକକୁ ଡକାଯାଇନାହିଁ? ହିନ୍ଦୋଳ ବିଡିଓ ନା ପଞ୍ଚାୟତ ସମିତି ଅଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ ନା ହିନ୍ଦୋଳ ବିଧାୟିକା? ଗତ 24 ତାରିଖରେ ପଞ୍ଚାୟତ ସମିତି ପରିସରରେ ଅନୁଷ୍ଠିତ ହୋଇଥିବା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଅବ୍ୟବସ୍ଥା ସମ୍ପର୍କରେ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବ୍ଲକ ପ୍ରଶାସନ ଦୋଷ ଦୁର୍ବଳତା ପଦାରେ ପଡ଼ିଯିବା ଭୟରେ ବୋଧହୁଏ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡକାଯାଇନାହିଁ। ହିନ୍ଦୋଳ ପଞ୍ଚାୟତ ସମିତିରେ ମନରେଗା ହେଉଥିବା ନିମ୍ନମାନର କାର୍ଯ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ହିନ୍ଦୋଳ ପଞ୍ଚାୟତ ସମିତି। ସମସ୍ତ ଅଧିକାରୀ ପଦକ୍ଷେପ ନେବା ପରିବର୍ତ୍ତେ ଏହାକୁ ଘଣ୍ଟ ଘୋଡ଼ାଇବାରେ ବ୍ୟସ୍ତ। ସେଥିପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପଞ୍ଚାୟତ ସମିତି ବୈଠକକୁ ଡକାଯାଇନାହିଁ ବୋଲି ଶୁଣିବାକୁ ମିଳୁଛି।
ଗୋଟେ କଥା ଦେଖନ୍ତୁ, ଓଡ଼ିଶାରେ ସାମ୍ବାଦିକମାନଙ୍କ ପାଇଁ ଅନ୍ୟାୟ ଅତ୍ୟାଚାର ଚାଲିଛି, କିନ୍ତୁ ତାଠୁ ଆଜି ବଳିଗଲା ହିନ୍ଦୋଳର ଏ କାର୍ଯ୍ୟାଳୟରେ। ଏଠି ଯେଉଁ ପଞ୍ଚାୟତ ସମିତି ମିଟିଂ ହେଉଛି, ଦୀର୍ଘ ଦିନ ପରେ ହେଉଛି, ସମସ୍ତଙ୍କୁ ଇନଭାଇଟ୍ କରାଗଲା, କିନ୍ତୁ ସାମ୍ବାଦିକମାନଙ୍କୁ ଇନଭାଇଟ୍ କରାଗଲାନି। ବହୁତ ଦୁଃଖର ବିଷୟ। ଆଉ ଗୋଟେ ଆମେ ଦେଖିବାକୁ ପାଇଥିଲୁ ଯେ ସାମ୍ବାଦିକମାନଙ୍କ ଗୋଟେ ଜାଗାଟେ ବି ନାହିଁ। ଯେଉଁ ଜାଗାରେ ଆପଣ ଦେଖିବେ, ଯେଉଁମାନେ ସରପଞ୍ଚ ହେଇଛନ୍ତି, ତାଙ୍କର ସ୍ୱାମୀମାନେ କି ତାଙ୍କ ପୁଅମାନେ, ତାଙ୍କ ଡ୍ରାଇଭରମାନେ ଆସିକରି ବସୁଛନ୍ତି, ଅଥଚ ସାମ୍ବାଦିକମାନଙ୍କୁ ସେମାନେ କୌଣସି ସପୋର୍ଟ କରୁନାହାନ୍ତି। କିଛି ଦିନ ତଳେ ଯେଉଁ ଭିନ୍ନକ୍ଷମ ହେଇଥିଲା, ଏଥିରେ ବହୁତ ପ୍ରକାର ସବୁ ଅସୁବିଧା ହେଇଥିଲା। ତାର ନ୍ୟୁଜ୍ ବାଜିଲା ପରେ ମୁଁ ଭାବୁଛି ସାମ୍ବାଦିକମାନଙ୍କ ପାଇଁ ଏଇଟା ଗୋଟେ ତାଙ୍କର ଗୋଟେ ବଦଲା ନେଲା ଭଳିଆ ଗୋଟେ ତାଙ୍କର ରହିଲା।
ମୋଟାମୋଟି ଭାବରେ ମୁଁ ଯେତିକି ଅନୁଭବ କରୁଛି, ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ଏଇ ଯେଉଁ ପଦାଧିକାରୀମାନଙ୍କର ଏକ ରକମର ଭୟ ରହିଲାଣି। କାରଣ ଏମାନେ ଏତେ ମାତ୍ରାରେ ବର୍ତ୍ତମାନ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ଯାହାଫଳରେ ଯଦି ସାମ୍ବାଦିକ ଭାଇମାନେ ସେଠି ପହଞ୍ଚୁଛନ୍ତି, କାଳେ ତାକୁ ଫୋକସ୍ କରାଇବେ, ସେ ବିଷୟରେ କିଛି ଇସ୍ୟୁ କରିବେ। ଏଣୁ ବେଟର୍ ହେବ ସେମାନଙ୍କୁ ଆମର କାର୍ଯ୍ୟକ୍ରମରେ ନ ଡାକିବାକୁ ସେମାନେ ଉଚିତ ମନେ କରୁଛନ୍ତି। ଏବଂ ବ୍ୟକ୍ତିଗତ ଭାବରେ ହିନ୍ଦୋଳ କାର୍ଯ୍ୟକ୍ରମ ଯଦି ଆମେ ଦେଖିବା, କିଛି ଦିନ ତଳେ ଗୋଟେ ଭିନ୍ନ ଭୀମଭୋଇ ଆମର ଶିବିର ଅନୁଷ୍ଠିତ ହୋଇଥିଲା। ସେଠି ଦିବ୍ୟାଙ୍ଗମାନେ ଏବଂ ବହୁତ ବରିଷ୍ଠ ନାଗରିକମାନେ ଆସିଥିଲେ। ସେମାନେ ତାଙ୍କର ଯେଉଁ ମୌଳିକ ସୁବିଧା ଗୁଡ଼ିକ ଏଠି ପାଇବାର ଥିଲା, ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହେଲେ। ଆଜି ତ ଏଇଠି ହେଉଛି ଆମର ପଞ୍ଚାୟତ ସମିତି ବୈଠକ, ଦୀର୍ଘ ଦିନ ପରେ ବୈଠକ ଅନୁଷ୍ଠିତ ହେଲା। ତ ମୋଟାମୋଟି ଭାବରେ ଏଇ ଯେଉଁ ସମିତି ବୈଠକରେ ଅଲଗା ସବୁ ବିଭାଗକୁ ସୂଚନା ଦିଆଗଲା, କିନ୍ତୁ ଦୁଃଖର ବିଷୟ ଆଜି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଏ ଦିଗ ପ୍ରତି ସୂଚନା ଦିଆଯାଇନି। ତା ପାଇଁ ଆମେ ଦୁଃଖିତ ଏବଂ ମର୍ମାହତ।
ପରିଶେଷରେ ପଞ୍ଚାୟତ ସମିତି ବୈଠକରେ ସରପଞ୍ଚ, ସମିତି ସଭ୍ୟଙ୍କ ପ୍ରତିନିଧି ଏବଂ ଶାସକ ଦଳର କର୍ମୀମାନେ ବୈଠକରେ ବସିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ସ୍ଥାନ ନାହିଁ। ହିନ୍ଦୋଳ ବ୍ଲକ ପ୍ରଶାସନ ଏବଂ ଜନପ୍ରତିନିଧିମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ କେତେ ବୈମାତୃକ ମନୋଭାବ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଣଙ୍କ ରିପୋର୍ଟ, ଖବର ଟୁଡେ।